ଦର୍ଶକ ବନ୍ଧୁ, ଆଜି ସବୁକିଛି ସରିଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରୁ। ସବୁକିଛି ହରେଇ ବସିଛନ୍ତି ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପିଲାଟି ଦିନରୁ ନିଜ ବାପାଙ୍କୁ ହରେଇ ବସିଥିବା ବର୍ଷା ପ୍ରିୟଦର୍ଶିନୀ ଆଜି ଶେଷରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ନିଜ ଜୀବନରୁ ହରେଇଥିବାର ସୂଚନା ଆସୁଛି। ତେବେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ସେ ବହୁତ ଭଲ ପାଉଥିଲେ। ତେବେ ତାଙ୍କର ବିବାହ ବିଚ୍ଛେଦ ହେବା ପରେ ଏବେ କୁଆଡ଼େ ଅଲଗା ରହୁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ଏବେ ଅଭିନେତା ଅନୁପ ମହାନ୍ତିଙ୍କ ଜାଗୃତି ଶୁକ୍ଲା ସହିତ ବିବାହ କଥା ଶୁଣିବା ପରେ ଏବେ କୁଆଡ଼େ ଘରର ଗୋଟେ କୋଣ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିଛୁ କି ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ବହୁତ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ତେବେ ସେ ପୁରୁଣା କଥାକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ ଆଜି ଯେତେବେଳେ ଅଭିନେତା ଅନୁପ ମହାନ୍ତିଙ୍କ ବିବାହ ହେଉଛି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ, ତେବେ ଆଜି ଏହି ଦିନରେ କୁଆଡ଼େ ନିଜ କୋହକୁ ନ ସମ୍ଭାଳି ପାରି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।